କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କର ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗକୁ ଗୁରୁତର ସହିତ ନେଇଛନ୍ତି ଜାତୀୟ ମହିଳା କମିଶନ। ଏ ଘଟଣାରେ ଜାତୀୟ ମହିଳା କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଲିଖିତ ଉତ୍ତର ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 3 ତାରିଖ ଦିନ 11:30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଅଧୀରଙ୍କର ମନ୍ତବ୍ୟ ତାଙ୍କର ମାନସିକତାକୁ ଦର୍ଶାଉଛି। ଏ ଘଟଣାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଧୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜାତୀୟ ମହିଳା କମିଶନ କହିଛନ୍ତି। ଗତକାଲି ଅଧୀରଙ୍କର ମନ୍ତବ୍ୟକୁ ନେଇ ସଂସଦରେ ଝଡ଼ ଦେଖିବାକୁ ମିଳିଥିଲା। ଅଧୀର ରଞ୍ଜନ କ୍ଷମା ମାଗିବାକୁ ବିଜେପି ସାଂସଦମାନେ ଅଡ଼ି ବସିଥିଲେ। ସେପଟେ ଅପଶବ୍ଦ ପ୍ରୟୋଗ ଉଦ୍ଦେଶ୍ୟମୂଳକ ନଥିଲା, ପାଟିରୁ ଖସି ଯାଇଥିଲା ବୋଲି ଅଧୀର ସଫେଇ ରଖି କହିଥିଲେ।
ଅଧୀର ରଞ୍ଜନ ଯୋଉଟା ଚୌଧୁରୀ କହୁଛନ୍ତି ଯେ ତାଙ୍କ ପାଟିର ଖସିଗଲା, ଆମେ ବିଶ୍ୱାସ ବି କରିପାରୁ, କିନ୍ତୁ ଏଇଟା ତାଙ୍କର ମାନସିକତା ଦର୍ଶାଉଛି ଯେ ତାଙ୍କ ପାଟିରୁ କାହିଁକି ଏଇଟା ବାହାରିଲା। ସେ ଅନଇଣ୍ଟେନସନାଲି ବାହାରିଲେ ବି ମାନେ ତାଙ୍କ ମନରେ କୋଉଠି ନା କୋଉଠି ଅଛି ଯେ ଆମେ ଆମର ରାଷ୍ଟ୍ରପତି ପଦବୀରେ ଯୋଉ ପ୍ରଥମ, ଯାହାକୁ ଆମେ କହୁଛୁ ଆମ ଭାରତର ପ୍ରଥମ ନାଗରିକ ଏବଂ ଅତି ସମ୍ମାନୀୟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଅଛନ୍ତି ନା, ହର ଏକ୍ସେଲେନ୍ସି, ତାଙ୍କ ପାଇଁ ଯଦି ରାଷ୍ଟ୍ରପତ୍ନୀ କହୁଛନ୍ତି, ସେ ଯେ ପାଟିରୁ ବାହାରିଲା, ଭୁଲରେ ବାହାରିଲା, ବାଇ ମିଷ୍ଟେକ୍ ବାହାରିଲା ନା ଜାଣି ଶୁଣିକି ବାହାରିଲା, ସେ ତ ତାଙ୍କ ସେ ନିଜେ ଜାଣିଛନ୍ତି। କିନ୍ତୁ ଏଇ କହିବାଟା ତାଙ୍କର ମାନସିକତା ଦର୍ଶାଉଛି ଆମକୁ ଯେ ସେ ମାନସିକତା ଭିତରେ ଅଛି ଯେ ଆମେ ଗୋଟେ ଯଦି ଗୋଟେ ଜନଜାତିର ଗୋଟେ ମହିଳା, ଗରିବ ପରିବାର ମହିଳା ଯଦି ଆସିକି ରାଷ୍ଟ୍ରପତି ହଉଛନ୍ତି, ତାଙ୍କୁ ସେମାନେ ଜମା ଗ୍ରହଣ କରିପାରୁନାହାନ୍ତି। ତ କୋଉଠି ନା କୋଉଠି ଏଇଟା ତାଙ୍କର ମନ ଭିତରେ ଥିଲା, ସବକନସିୟସ ମାଇଣ୍ଡରେ ଥିଲା, ଯୋଉଟା ଭୁଲରେ ପାଟିରେ ଖସିଗଲା। ଯଦି ଭୁଲରେ ଖସି ବି ଯାଇଛି, ତାହେଲେ ତାଙ୍କୁ ମାନେ ପବ୍ଲିକାଲି ଅନକଣ୍ଡିସନାଲ ଆପୋଲୋଜାଇଜ ମାଗିବାକୁ ପଡିବ। କାହିଁକି ଏଇ ପ୍ରକାରର ଜିନିଷ ଆଜି ଏ କହୁଛନ୍ତି, କାଲି ଆଉ ଜଣେ କହିବେ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଟ୍ୱିଟରେ ଦେଖିଥିଲି, ରାମଗୋପାଳ ବର୍ମା ଗୋଟେ ସିନେମାର ଡାଇରେକ୍ଟର ଅଛନ୍ତି, ସେ ଲେଖିଛନ୍ତି ଏବେ ଦ୍ରୌପଦୀ ଆସିଲେ ତାର ଭିତରେ ମାନେ କୌରବ କେ ଆଉ ପାଣ୍ଡବ କେ, ଏଇ ପ୍ରକାର ଡିରୋଗେଟରୀ ରିମାର୍କସ ଗୁଡା ଦବା, ଏଇ ଲୋକମାନଙ୍କ ଉପରେ ଏଫଆଇଆର କରିକିରି କ୍ରିମିନାଲ କେସ୍ କରିଲେ ଏମାନେ ବୁଝିବେ। ଆମେ ଯଦି ସବୁବେଳେ କହିବା ହଁ ଏଇଟା ଆମେ ଟିକେ ମଜାରେ କହିଦେଲୁ, ଜୋକିଂଲି କହିଦେଲୁ କିମ୍ବା ଆମର ଭୁଲରେ ବାହାରିଗଲା, ତାହେଲେ ଏଇ ଜିନିଷଟାକୁ କେବେ ବି ଆମେ ରୋକିପାରିବନି। ତାହେଲେ ସେ ପାଇଁ ଫ୍ରମ the beginning, ପ୍ରଥମ ପାହାଚରୁ ଯେତେବେଳେ ବି ଏମିତି ଏଇ ପ୍ରକାର ଗୋଟେ କେହି ବି ଯଦି କହୁଛନ୍ତି, ଗୋଟେ ସାଧାରଣ ଲୋକ କହିଲେ ଆମେ ଭାବିବ ଯେ ହଁ ସେ ମୂର୍ଖ କହିଛନ୍ତି। ଗୋଟେ ନ୍ୟାସନାଲ ପାର୍ଟିର ଜଣେ ସାଂସଦ, ଜଣେ ଲୋକମାନଙ୍କର ଲୋକ ପ୍ରତିନିଧି ଯଦି ଏଇ ପ୍ରକାରର ଜିନିଷ କହୁଛନ୍ତି, ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ବେଶୀ ଅଧିକ ଥାଏ, ତାଙ୍କର ଫଲୋଅର୍ସ ଅଧିକ ରହନ୍ତି। ତାର ମାନେ ସମସ୍ତଙ୍କୁ ସେ ଗୋଟେ ଇନଫ୍ଲୁଏନ୍ସ କରୁଛନ୍ତି ଏଇ ପ୍ରକାରର କଥା କହିକି। ଅନ୍ୟମାନେ ବି on TV, off the TV ଏଇ ପ୍ରକାରର କହିବେ, ତ ନିଶ୍ଚିତ ତାଙ୍କ ଉପରେ ଗୋଟେ ମତେ ତ ଲାଗୁଛି ଏଫଆଇଆର ହବା ଦରକାର।